ଦେଖମା, ମସ୍ତ ଅଛେ।
ଏଟା ନିଜେ ବନେଇକରି ନିଜର ସବୁ ଷ୍ଟେଜରେ ପ୍ରୋଗ୍ରାମ ହେବା।
ଆଉ ବେମାର ସେମାର ବି ଛାଡୁଛି। ହଁ,
ବରଗଡ଼ରୁ ଆଚିଭର୍ସ ଗ୍ରୁପ ଆଇସନ୍ ତାଙ୍କର ଭେଜାଲ ହେଲେନ।
ଖୁଦ ପିଠା ଗୋଟେ ନାଇଁ ଆଜ୍ଞା। ସମସ୍ତେ ଟିକେ ଟିକେ ଚାଖୁଛନ୍, ଖଜା ବଢିଆ ଅଛେ। Friends, good morning. ଆଗରୁ ଆପଣମାନେ ଦେଖି ସାରିଛନ୍ 10 ମାଇଲର ପ୍ରସିଦ୍ଧ କାଳୀ ପୂଜା। ଆସେନକେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହେସି, ଆଗରୁ ରାଧା ଭୂମିକାରେ ଅଭିନୟ କରିଥିବା ବୈଷ୍ଣବୀ ବିଦ୍ୟା ଆସିଥିଲେ, ତାଙ୍କର ଓଡ଼ିଶୀ ଡ୍ୟାନ୍ସ ବି ଭିଡ଼ିଓ ଦେଖିଲେ। ତ ଆଜି ଚାଲୁନ୍ ଯିମା, ଆଉ ଗୋଟେ ଭିଡ଼ିଓ ଦେଖମା। 10 ମାଇଲ ଯେନ୍ କାଳୀ ପୂଜା ହଉଛେ, ସେନୁ ଗୋଟେ ଦେଶୀ ପିଠା ପ୍ରଦର୍ଶନୀ ହେଇଥିଲା। ବହୁତ ସୁନ୍ଦର ହିସାବେ ସେଟା ପ୍ରଦର୍ଶନୀଟା ହେଇଥିଲା, ବହୁତ ଲୋକ ସେନୁ ଦେଖି ଆସିଥିଲେ। ତ ଚାଲୁନ୍ ଯିମା ଆଉ ଦେଶୀ ପିଠା ପ୍ରଦର୍ଶନୀ କେନ୍ତା କେନ୍ତା ହେଇଥିଲା ଚାଲୁନ୍ ଯାଇକରି ଦେଖମା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ଏଇ ଜାଗାରେ ଇହାଦିନି ଦେଶୀ ପିଠା ପ୍ରଦର୍ଶନୀ ହେବା, ତ ଚାଲୁନ୍ ଯିମା ଟିକେ ଦେଖମା। ଦେଖିପାରୁଛନ୍, ଏଇଟା ସବୁ ଦେଶୀ ପିଠା ମାନେ ଦେଖୁଛନ୍ ଏଇଟା। ତ ଦେଖିପାରୁଛନ୍ ବିଭିନ୍ନ ପ୍ରକାର ସବୁ ଦେଶୀ ଜିନିଷ ମାନେ।
ସେ ଆଜ୍ଞା ମୁଗର ଗୋଟେ ନୂଆ।
ଏଇଟା ମୁଗର ଗୋଟେ ମଡ଼ା ହେ, ମୁଗର ମଡ଼ା। ଆଉ ଏଇଟା ଓଡ଼ିଶା ପିଠା, ଏଇଟା ମୁଗିଆ ଲଡୁ। ଆଉ ଇଆଡ଼େ ମଡ଼ା, ଏଇଟା କାକରା ପିଠା। ଏଇଟା କାଣା ଆଜ୍ଞା?
ଏଇଟା ଆମର ସେଇଟା କାଇଁ ଛୋଟ ଟମାଟର କାଇଁ ଏଇଟା?
ଛୋଟ ଟମାଟର।
ହଁ, ଟମାଟର ଆଜ୍ଞା।
ହଁ, ଏଇଟା ଛୋଟ ଟମାଟର ଦେଖୁନ୍। ଇଆଡ଼େ କରମଙ୍ଗା, ଏଇଟା ଆମ୍ ଦେଖୁନ୍, ବଡ଼ହଲ। ଆଉ ଇଆଡ଼େ ଦେଖୁନ୍ ସ୍ଥଳ ପଦ୍ମ ଏଇଟା। ତ ଇହାଦେ ଅତିଥି ଆଜ୍ଞା ମାନେ ଆସିବେ ଆଉ ଇନୁ ଫିତା କାଟିବେ, ଏଇଟା ଦେଖିପାରୁଛନ୍ ଆପଣମାନେ।
ସୃଷ୍ଟି ଯାହାର ଖେଳ ଘର।
ଜୟ ମା କାଳୀ। ଆଜି ଦେଶୀ ପିଠାପଣା କାର୍ଯ୍ୟକ୍ରମ ପ୍ରଦର୍ଶନୀ ଯେନ୍ ଅଛେ, ଏଠି ଉପସ୍ଥିତ ସମସ୍ତଙ୍କୁ ଜୁହାର। ଆଜି ଯେନ୍ ସମ୍ମାନିତ ଅତିଥି, ଆମର ପୂଜା କମିଟିର ଯେନ୍ ସଦସ୍ୟମାନେ ଅଛନ୍, ସମକିର ଉତ୍ସାହରେ ଆଜ ଯେନ୍ ଏତ୍କି ବଡ଼ ଯାତ୍ରା ହେଇଛେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଯେନ୍ ପିଠାପଣା ଗୋଟେ କୋଶଲ ହୋଟେଲ କରାହେଇଛେ, ସେଟାକେ ଆଗକେ ବଢ଼ାମା ବୋଲି ସମକିର ଆଶା ଆକାଂକ୍ଷା ଆଉ ଆମର ଦେଶୀ ଜିନିଷକେ କେନ୍ତା କରିକିରି ଆମେ ବିଶ୍ୱ ସ୍ତରକେ ପହଞ୍ଚେଇ ପାରମା, ଯାହାଦ୍ୱାରା କି ଆମର ରୋଜଗାର ବଢ଼ି ପାରବା ଆଉ ଆମର ସମ୍ମାନ ବଢ଼ବା, ଇ ଉଦ୍ଦେଶ୍ୟ ନେଇକରି କୋଶଲ ହୋଟେଲ ଖୋଲା ହେଇଥିଲା। ଆଉ ଆଜ ଏଟାର ଗୋଟେ ପ୍ରଦର୍ଶନୀ ହେଇଥିଲା, ଯେନ୍ଟାକି ପହଲା ହେଇକରି କିଛି ମାତ୍ରାରେ ଅଛେ, ଆପଣମାନେ ଦେଖିପାରିବେ। ଆଉ ଏଠି ମୁଖ୍ୟ ଅତିଥି ଆଜି ଅଛନ୍ ଆମର ପର୍ବତାରୋହୀ ଲିପିକା ସେଠ ଏବଂ ଅରବିନ୍ଦ ଗୁପ୍ତା, ତାପରେ ନିହାରିକା ଗିରି, ଆମର ପାର୍ବତୀ ଗିରିର ତାଙ୍କର ନାତୁଣୀ, ଆଉ ସମସ୍ତଙ୍କର ଉତ୍ସାହ ଆଉ ବହୁତ ଅଛନ୍, ତାହାକୁ ମୁଇଁ କହିବି ଆଜି ଆରମ୍ଭ କରିବେ।
ତ ଏଇଟା ଦେଖିପାରୁଛନ୍ ଗେଷ୍ଟ ମାନେ ପିଠା ମାନଙ୍କୁ ଦେଖୁଛନ୍, ଏଇଟା ଆମର ଦେଶୀ ପିଠା ମାନଙ୍କୁ।
ଇ ପ୍ରଦର୍ଶନୀରେ ଯେନ୍ ମାନେ ପିଠାପନା ଆନିଛନ୍, ତାକର ଭିତରୁ କମ ସେ କମ ଜଣେ ଆସିକରି ଏଠାନେ ସେ ପିଠା ବାବଦରେ, ତାର ଦାମ ବାବଦରେ, କେଦିନ ତିଆର ହେଇଛେ ଟିକେ ହେଲେ ଭଲ ହେତା। ଯେନ୍ ଗ୍ରୁପ ପାର୍ଟି ମାନେ ଆସିଛନ୍, କମ ସେ କମ ଜଣେ ଆସୁ ଆଉ ଏଇ ପିଠା ବାବଦରେ ଟିକେ କହୁନ୍, ତାଙ୍କର ସାକ୍ଷାତକାର ନିଆଯିବା। ପହଲା ଏଇଟା ଗୋଟେ ଖଜା ହେଇଛେ ଲୁଗେରପାଲି ସାଇ କୃପା ସହାୟକ ଗୋଷ୍ଠୀନୁ। ଅତିଥି ମାନଙ୍କୁ କହେମି, ସେମାନେ ଟିକେ ଟେଷ୍ଟ କରିବେ ଆଉ ତାର ସ୍ୱାଦ ବିଷୟରେ କହିବେ ଟିକେ।
କିମ୍ବା ଆମର ନେକ୍ସଟ ପିଢ଼ି ଯେନ୍ ସମସ୍ତଙ୍କ ଲାଗି ଏଇଟା ଦେଖିଲେ ସେମାନେ ଜାଣିପାରିବେ ଯେ ନାଇଁ, ସବୁ ଜିନିଷଟା ଆମର ନିଜର ସମବାୟ ପରମ୍ପରା କିମ୍ବା ଆମର ଯେ ମାଟିର ଗୋଟେ ପହଚାନ ବୋଲିକରି। ଆଉ
କ୍ୟା ଫଲ ଏଇଟା? ଡ୍ରାଗନ। ବେମାର ସେମାର ଛାଡ଼ୁଛି ଏଇଟା ଖାଇଲେ।
ଏ ତାର ଗଛ ଏଟା।
ଓ, ଏଇଟା ତାର ଗଛ। ଓହୋ, ଏନ୍ତା ବେଲେ ଏଇ ଗଛ ଏଇଟା ଏଇ ଫଲଟା ହେଇছে ନା?
ଏଠାକେ ଆସିଥିବା ଆମର ଗ୍ରୁପ ପାର୍ଟି ମାନଙ୍କୁ ଉତ୍ସାହିତ କରାଯିବା। ଯେନ୍ମାନେ ପିଠାପଣା ଆନିଛନ୍, କୋଶଲ ହୋଟେଲରେ ଯୋଗାଯୋଗ କରିକରି କୋଶଲ ହୋଟେଲରେ ତାଙ୍କର ପିଠାପଣା ଦେଇପାରିବେ ଆଉ ତାଙ୍କର ଗ୍ରୁପର ପାର୍ଟିର ଉନ୍ନତି ବି ହେଇପାରବା। ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଲାଗି ଗୋଟେ ବଢ଼ିଆ ପ୍ରୋଗ୍ରାମ। ମାଲପୁଆ ବି ଦିଶୁଛେ, ସେଟାକେ ଲୋକଙ୍କର ବେଶୀ ଆଗ୍ରହ।
ତ ଆମେ ବି ଟିକେ ଖଜା ଟିକେ ଟେଷ୍ଟ କରୁ। ତ ଦେଖୁଛନ୍, ଏଇଟା ଖଜା ଟିକେ ଟେଷ୍ଟ କରୁ।
ଯେନ୍ମାନେ ଏଠାନେ ଉପସ୍ଥିତ ଅଛନ୍, ଆସୁନ୍, ଦେଶୀ ପିଠାପଣା ଖାଇମା।
ଭଲ ଲାଗୁଛେ ପୁରା।
ଘରେ ଖାଉଛନ୍, ଏନିଟା କେନ୍ତା ଲାଗୁଛେ, ଆସୁନ୍ ଖାଇମା। ଏଇଟା ପୁରାପୁରି ଦେଶୀ, ଭେଜାଲ ନାଇନ, ପୁରାପୁରି ଗୁଡ଼ରେ ତିଆରି ହେଇଛି।
ସମସ୍ତେ ଟିକେ ଟିକେ ଚାଖୁଛନ୍, ଖଜା ବଢିଆ ଅଛେ। ତ ଏଇଟା ଖଜା ଦିଆଯାଉଛେ। ତ ଦେଖୁଛନ୍, ସମସ୍ତେ ଟେଷ୍ଟ କରୁଛନ୍। ଏଇଟା ବିଭିନ୍ନ ଖଜା। ଏଇଟା କେଁ ଫଲ ଆଜ୍ଞା? କେଁ ଫଲ ଏଇଟା?
ଇ ଭଳିଆ ପ୍ରଦର୍ଶନୀ ବୋଧେ ଆମର ଅଞ୍ଚଳରେ ଏଇଟା ଗୋଟେ ନୂଆ ହୋଟେଲର ଖାନା ପିନା ମିଲସି।
ତ ଏଇ ଫଲ ଗୋଟେ ଟିକେ ଚାଖି ଦେଖମା, ମସ୍ତ ଅଛେ।
ଏଇଟା ଆମେ ନିଜେ ବନେଇକରି ନିଜର ସବୁ ପ୍ରଡକ୍ଟ ନିଜର ପୁରାପୁରି ଦେଶୀଟାକେ ବ୍ୟବହାର ହେଇଛେ, ଆଉ ଏଇଟାକେ ନେଇକରି ବନା ହେଇଛେ।
ଆଉ ବେମାର ସେମାର ବି ଛାଡୁଛି। ଖଜା କେନ୍ତା ଲାଗୁଛେ? ଠିକ ଅଛେ ତ?
ଦାମ ଭାଇ, ଆପଣଙ୍କୁ ଖୋଜୁଛନ୍, ଷ୍ଟେଜକେ ଟିକେ ଆସୁନ୍।
ଭଲ ଲାଗୁଛେ ତ? ହଁ,
ଏବେ ଷ୍ଟେଜରେ ପ୍ରୋଗ୍ରାମ ହେବା।
ହଁ,
ବରଗଡ଼ନୁ ଆଚିଭର୍ସ ଗ୍ରୁପ ଆଇସନ୍, ତାଙ୍କର କାର୍ଯ୍ୟକ୍ରମ ହେବା, ନାଚ ଗୀତ ହେବା।
ଖୁଦ ପିଠା ଗୋଟେ ନାଇଁ? ଆଜ୍ଞା
ତ ଦାମ ଭାଇ ଟିକେ ଆସିବ ଷ୍ଟେଜକେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ସମସ୍ତେ ନିଜର ଦେଶୀ ଖଜା ଘିନୁନ୍, ଖାଉନ୍। ଭଲ ଅଛ ତ? ହଁ, ଠିକ ଅଛି। ତ ଏଇଟା ଥିଲା ଦେଶୀ ପିଠା ପ୍ରଦର୍ଶନୀ। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ ଲାଗିଥିବା ଲାଇକ୍ ଟିକେ କରିବେ, ନିଜର ସାଙ୍ଗସାଥିମାନଙ୍କ ଟିକେ ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ କରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।